କ୍ରିକେଟ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଭାରତର ପ୍ରଥମ ପସନ୍ଦର ଏ ଅଲରାଉଣ୍ଡର ଜଣକ ସମ୍ପୂର୍ଣ୍ଣ ବିଶ୍ୱକପ୍ର ବାକି ମ୍ୟାଚ୍ ଗୁଡ଼ିକ ଆଉ ଖେଳିପାରିବେ ନାହିଁ। ବାଂଲାଦେଶ ବିପକ୍ଷ ମ୍ୟାଚ୍ ବେଳେ ସେ ଆଘାତ ପାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନିଟି ମ୍ୟାଚ୍ ଖେଳିପାରିନଥିଲେ ଆଉ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ସେ ବାଦ୍ ପଡ଼ିଛନ୍ତି। କୁହାଯାଉଥିଲା ଯେ ହୁଏତ ଶେଷ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ସେ ଦଳକୁ ଫେରିପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଯେ ଆଘାତରୁ ସେ ଏତେ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା କ୍ଷୀଣ ଅଛି, ସେଥିପାଇଁ ସେ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଭାରତୀୟ ଦଳକୁ ଶକ୍ତ ଝଟକା ଲାଗିଛି, କିନ୍ତୁ ତାଙ୍କ ବଦଳରେ ବା ତାଙ୍କ ଅନୁପସ୍ଥିତିରେ ଦଳ ଯେମିତି ପ୍ରଦର୍ଶନ କରୁଛି, ଯେଉଁ ଫର୍ମରେ ଅଛି, ଯେଉଁ ଲୟରେ ଅଛି, ସେ ଏକାଦଶକୁ ମଧ୍ୟ ବିଶେଷ ପରିବର୍ତ୍ତନ କରାଯିବ ନାହିଁ ବୋଲି ସୂଚନା ଆସୁଛି ଏବଂ ପ୍ରସିଦ୍ଧ କୃଷ୍ଣା ଭାରତୀୟ ଦଳରେ ସାମିଲ ହୋଇଛନ୍ତି ପାଣ୍ଡ୍ୟାଙ୍କ ଜାଗାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ଏକ୍ସପର୍ଟ, କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଯୋଡ଼ି ହୋଇଛନ୍ତି। ଅନିରୁଦ୍ଧ ବାବୁ, ପ୍ରଥମ ଦୁଇ ମ୍ୟାଚ୍ରେ ଖେଳିପାରିନଥିଲେ ଗିଲ୍, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଥିଲୁ ଯେ ଶେଷ ତିନିଟି ମ୍ୟାଚ୍ରେ ପାଣ୍ଡ୍ୟା ଖେଳିପାରିନାହାନ୍ତି ଆଉ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ୁଛନ୍ତି। ପ୍ରଭାବ ପଡ଼ିବ କି ଭାରତୀୟ ଦଳରେ, ନା ଭାରତୀୟ ଦଳରେ ଯେଉଁ 11 ଜଣ ଖେଳାଳି ଚୂଡ଼ାନ୍ତ ଏକାଦଶରେ ଅଛନ୍ତି, ଯେଉଁ ଲୟ ଦେଇ ଗତି କରୁଛି, ବିଶେଷ ଫରକ ପକାଇବନି ପାଣ୍ଡ୍ୟାଙ୍କ ଅନୁପସ୍ଥିତି?
ଦେଖନ୍ତୁ, ଇଣ୍ଡିଆନ ଟିମ୍ ଏବେ କାଫି ଭଲ ଫର୍ମରେ ଅଛି ଆଉ ମୁଁ ଆଶା କରୁଛି ଯେ ଫର୍ମଟା ସେମାନେ କଣ୍ଟିନ୍ୟୁ ରଖନ୍ତୁ। ଏଟାର ମତଲବ ନାହିଁ ଯେ ହାର୍ଦ୍ଦିକ ପାଣ୍ଡ୍ୟାର ଆବସେନ୍ସ ଆମେ ଫିଲ୍ କରିବୁନି, ନିଶ୍ଚୟ ଫିଲ୍ କରିବୁ। ସେ ଗୋଟେ କ୍ୱାଲିଟି ଅଲରାଉଣ୍ଡର ଆଉ ତାଙ୍କର ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ରୁ ସେ କାଫି ଫର୍କ ଆଣୁଥିଲେ ଇଣ୍ଡିଆନ ଟିମରେ। ଯଦି ବି ଗ୍ରୁପ ଷ୍ଟେଜେସ ରେ ପ୍ରୋବ୍ଲେମ ଆସୁନି, ଆମକୁ ସେମିଫାଇନାଲ ଆଉ ଫାଇନାଲ ରେ ପରମୁଟେସନ କମ୍ବିନେସନ କୁ ଦେଖିବାକୁ ପଡିବ। କାରଣ ହେଲା କି ଗୋଟେ ଅଲରାଉଣ୍ଡର ନଥିଲେ ଆମକୁ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ ଆଉ ବୋଲର ସାଙ୍ଗେ ଯିବାକୁ ପଡୁଛି। ସାଉଥ ଆଫ୍ରିକା ମ୍ୟାଚ ଯୋଉଟା କାଲି ହବ, ଆକ୍ଚୁଆଲି ଜଣା ପଡିବ ଯେ ହାର୍ଦ୍ଦିକ ପାଣ୍ଡ୍ୟାର ଅନୁପସ୍ଥିତି ଆମକୁ କେତେ ଏଫେକ୍ଟ କରୁଛି। କିନ୍ତୁ ମତେ ଲାଗୁନି ଯେ ଏତେ ଏଫେକ୍ଟ କରିବା କଥା, କାହିଁକି ଏବେ ଟିମ୍ କମ୍ବିନେସନ କାଫି ଭଲ ଚାଲିଛି।
ନାଇଁ, ଲୟରେ ଅଛି ଅନିରୁଦ୍ଧ ବାବୁ। ଯଦି ପାଣ୍ଡ୍ୟା ଫେରିଥାନ୍ତେ, ହୁଏତ ସୂର୍ଯ୍ୟକୁମାରକୁ ହିଁ ବସିବା ପାଇଁ ପଡ଼ିଥାନ୍ତା ଟିମ୍ କମ୍ବିନେସନ ପାଇଁ। ଏବେ ସୂର୍ଯ୍ୟକୁମାରଙ୍କ ଜାଗା ଗୋଟେ ପ୍ରକାରର ଚୂଡ଼ାନ୍ତ ଏକାଦଶରେ ପକ୍କା ହେଇଗଲା କି?
ନିଶ୍ଚୟ, କାରଣ ଏଇଟା ହେଲା କି ପ୍ରସିଦ୍ଧ କୃଷ୍ଣା ଗୋଟେ out and out fast bowler। ତ ଯଦି ଲାଇକ୍ ଫର ଲାଇକ୍ ରିପ୍ଲେସମେଣ୍ଟ ଆଣିଥିଲେ, ହଁ, କ୍ୱେଶ୍ଚନ ଟା ଅଲଗା ଥାନ୍ତା। କିନ୍ତୁ ଆମେ ଯୋଉ କଥା ଆପଣଙ୍କ ନ୍ୟୁଜ ଚ୍ୟାନେଲରେ ବି କଥା ହଉଥିଲୁ କି ହାର୍ଦ୍ଦିକ ପାଣ୍ଡ୍ୟାର ଲାଇକ୍ ଫର ଲାଇକ୍ ରିପ୍ଲେସମେଣ୍ଟ ଏବେ ଇଣ୍ଡିଆରେ କିଏ ନାହିଁ, ତ ସେଥିପାଇଁ ପ୍ରସିଦ୍ଧ କୃଷ୍ଣାକୁ ଆଜ ବ୍ୟାକଅପ୍ ଫାଷ୍ଟ ବୋଲର ବି ଅଣା ହେଇଛି, ଯୋଉଟା କି ଗୋଟେ ଭଲ ପଦକ୍ଷେପ। ଯଦି ଅକ୍ଷର ପଟେଲ ଫିଟ୍
କିନ୍ତୁ ଆପଣ ଦେଖନ୍ତୁ, ବୁମରା ବା ସାମି ଆଉ ସିରାଜ ଯୋଉ ଲୟରେ ଅଛନ୍ତି, ଏକାଦଶରେ ଏମାନଙ୍କ ଭିତରୁ କାହାକୁ ଡ୍ରପ୍ କରି ପ୍ରସିଦ୍ଧ କୃଷ୍ଣାକୁ ଇନ୍ କରାଯାଇପାରିବ, ଏ ସମ୍ଭାବନା ତ ମୁଁ ଆଦୌ ଦେଖିପାରୁନି।
ବହୁତ ରେୟାର। ଯଦି ବୋଲର୍ସ କୁ କହିବା କଥା ନୁହଁ, ଯଦି ଇଞ୍ଜୁରି କିଛି ହେଲା, ନ ହଉ ଟଚୱୁଡ, ହେଲେ ହିଁ ମେ ବି ପ୍ରସିଦ୍ଧ କୃଷ୍ଣାକୁ ଚାନ୍ସ ମିଳିପାରେ। ନହେଲେ ମହମ୍ମଦ ଶାମି, ସିରାଜ ଆଉ ବୁମରା ଯୋଉ ଲୟରେ ଅଛନ୍ତି, ସେ ୱାର୍ଲଡର ସବୁଠୁ ବେଷ୍ଟ ଫାଷ୍ଟ ବୋଲିଂ କମ୍ବିନେସନ ଆମ ପାଖରେ ଅଛି।
ତ ଏଇଠି ଲୋୟର ମିଡିଲ ଅର୍ଡରରେ ଯୋଉ ଆବଶ୍ୟକତା ରହିଛି, ଅଲରାଉଣ୍ଡର ମାନଙ୍କର କଥା ଆପଣ କହୁଥିଲେ, ଅନ୍ୟ ଦଳରେ ଯେମିତି ଅଛନ୍ତି, ତ ଭାରତ ପାଣ୍ଡ୍ୟାଙ୍କୁ ନିଶ୍ଚିତ ମିସ୍ କରିବ କି? କାରଣ ଆମ ପାଖରେ ଜଣେ ହିଁ ଅଲରାଉଣ୍ଡର, ସ୍ପିନ୍ ଅଲରାଉଣ୍ଡର ଜାଦେଜା।
ନିଶ୍ଚୟ, କାରଣ ଏଇଟା ହେଲା କି ଯଦି ପାଣ୍ଡ୍ୟା ଥାନ୍ତେ, ଆମକୁ ଗୋଟେ ୟୁନିକ୍ ଏବେ ଡାଇନାମିକ ଦେଖିବାକୁ ମିଳୁଛି ଯେ ସେ ବ୍ୟାଟିଂ ପ୍ଲସ ଫାଷ୍ଟ ବୋଲିଂ ବି କରିପାରୁଛନ୍ତି। ଅଫକୋର୍ସ ଏବେ ଆଉ ଗୋଟେ ବହୁତ ଭଲ ଅଲରାଉଣ୍ଡର ଉଭରିକି ଆସୁଛନ୍ତି, ସିଏ ହେଲା ରିୟାନ ପରାଗ, ଯେ ଗୋଟେ ଲେଗ ସ୍ପିନର ଆଉ ଆସାମ ପାଇଁ ଖେଳୁଛନ୍ତି, ଭଲ ବ୍ୟାଟିଂ ବି କରୁଛନ୍ତି ସୈୟଦ ମୁସ୍ତାକ ଅଲି ଟ୍ରଫିରେ। କିନ୍ତୁ out and out fast bowler plus ଗୋଟେ ଜେନ୍ୟୁନ ବ୍ୟାଟର ହାର୍ଦ୍ଦିକ ପାଣ୍ଡ୍ୟା ଛଡା ଏବେ ବହୁତ କମ ଅଛନ୍ତି ଇଣ୍ଡିଆରେ।
ଓକେ, ଶିବମ ଦୁବେ ଅନ୍ୟ ଏକ ବିକଳ୍ପ ହୋଇପାରନ୍ତି, କିନ୍ତୁ ପାଣ୍ଡ୍ୟାଙ୍କ ସ୍ତରର ଅଲରାଉଣ୍ଡର ହୁଏତ ଆଉ କେହି ନାହାନ୍ତି ଆଉ ତାଙ୍କ ସେବାରୁ ନିଶ୍ଚିତ ବଞ୍ଚିତ ରହିବ ଭାରତ। ଆଉ ସବୁଠୁ ବଡ଼ କଥା ହେଉଛି ଭାଇସ୍ କ୍ୟାପ୍ଟେନ୍ ପାଣ୍ଡ୍ୟା, ଏବେ ତାଙ୍କ ବଦଳରେ ଏ ଦାୟିତ୍ୱ କାହାକୁ ଦିଆଯିବ?
ମତେ ଲାଗୁଛି ମୋଷ୍ଟ ପ୍ରୋବାବଲି କେଏଲ ରାହୁଲକୁ ହିଁ ଦେବେ, କାହିଁକି କେଏଲ ରାହୁଲଙ୍କର ଯୋଉ ଆଇସ୍ କୁଲ ଆଟିଚ୍ୟୁଡ, ଟେମ୍ପରାମେଣ୍ଟ, ପ୍ଲସ ସେ ଗୋଟେ ଟିମ୍ ମ୍ୟାନ ହିସାବରେ କାଫି ଷ୍ଟ୍ରଙ୍ଗଲି ବଣ୍ଡ ବି କରିକି ରଖୁଛନ୍ତି ଟିମକୁ। ଦେଖୁଛନ୍ତି ଯେ ଡିଆରଏସ୍ ଡିସିସନ୍ସ ପାଇଁ ରୋହିତ ଶର୍ମା ଏବେ କେଏଲ ରାହୁଲକୁ ପଚାରନ୍ତି। ବହୁତ ଚାନ୍ସ ଅଛି ଯେ ଏଇ ଦାୟିତ୍ୱ କେଏଲ ରାହୁଲକୁ ହିଁ ଦିଆଯିବ।
ଓକେ, ଏଇ ଚୂଡ଼ାନ୍ତ ଏକାଦଶ ଆପଣଙ୍କୁ ଲାଗୁନି ଯେ ଫାଇନାଲ ପର୍ଯ୍ୟନ୍ତ ବା ଭାରତ ଯଦି ସେମିଫାଇନାଲ ଜିତୁଛି, ଫାଇନାଲ ପର୍ଯ୍ୟନ୍ତ ଯାଉଛି, ତାହେଲେ ଏଇ ଏକାଦଶରେ ବିଶେଷ ପରିବର୍ତ୍ତନ ହେବାର ଆଉ ସମ୍ଭାବନା ନାହିଁ? ଗୋଟିଏ ସମ୍ଭାବନା ଥିଲା, ଯଦି ପାଣ୍ଡ୍ୟା ବ୍ୟାକ୍ କରୁଛନ୍ତି ତାହେଲେ ହୁଏତ ସୂର୍ଯ୍ୟକୁମାର ଡ୍ରପ୍ ହେବେ। ଏବେ କିନ୍ତୁ ଏଇ ଏକାଦଶକୁ ନେଇ ହିଁ ଭାରତ ଶେଷ ପର୍ଯ୍ୟନ୍ତ ଯିବା ପାଇଁ ଚାହିଁବ।
ନିଶ୍ଚୟ, ହଁ, ଗୋଟେ ଦିଟା ଯୋଉ ଚେଞ୍ଜେସ୍ ହବ, ମେ ବି ନେଦରଲ୍ୟାଣ୍ଡସ ମ୍ୟାଚରେ ହେଇପାରେ, ଗୋଟେ ଦିଟା କ୍ରୁସିଆଲ ପ୍ଲେୟର୍ସ କୁ ରେଷ୍ଟ ଦବା ପାଇଁ।
ସେଇଟା ବି ଡିପେଣ୍ଡ କରିବ କାଲି ସାଉଥ ଆଫ୍ରିକା ମ୍ୟାଚ ରିଜଲ୍ଟ ଉପରେ। ନହେଲେ almost this is the 11 ଯୋଉଟା ଖେଳିବ। ଆଉ ମୁଁ ଆଶା କରୁଛି ଯେ ବୁମରା, ଶାମି ଆଉ ସିରାଜ ଏହି ଲୟରେ ଥାଆନ୍ତୁ। କିନ୍ତୁ ଆମକୁ ଗୋଟେ ଜିନିଷ କାଲି ଦେଖିବାକୁ ପଡିବ କାଲିର ମ୍ୟାଚ ପାଇଁ ଇସ୍ କି ଇଡେନ ଗାର୍ଡେନ୍ସ ର ପିଚ୍ ଟା କେମିତି ହୋଲ୍ଡ ଅପ୍ କରୁଛି ଆଉ ୱେଦର ଆମମାନେ ଫର୍ଷ୍ଟ ବ୍ୟାଟିଂ ଯିବା କି ବୋଲିଂ ଯିବା, କାଲି ହିଁ ଜଣା ପଡିବ। କାଲିର ମ୍ୟାଚ ଟା ବହୁତ କ୍ରୁସିଆଲ। କାଲି ଯୋଉ ଆମେ ଜିତି ଯାଉଛନ୍ତି, ଅବଭିୟସଲି ଆମର ଯୋଉ କନଫିଡେନ୍ସ ଅଛି ଆହୁରି ବେଶୀ ବଢିଯିବ।
ଓକେ, ଟିକେ ଭିନ୍ନ ପ୍ରସଙ୍ଗକୁ ଆସି ଶେଷ ପ୍ରଶ୍ନ କେବଳ ପଚାରିବି ଆପଣଙ୍କୁ ଯେ ଗତକାଲି ଆଫଗାନିସ୍ତାନ ଜିତିବା ପରେ ସେ ମଧ୍ୟ ଅନ୍ୟତମ ଦୌଡ଼ରେ ସାମିଲ ହୋଇଯାଇଛି ସେମିଫାଇନାଲିଷ୍ଟ ଭାବରେ। ଆପଣ ଦେଖିପାରୁଛନ୍ତି ଯେ ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନ, ପାକିସ୍ତାନ ଏଇ ତିନି ଦଳରୁ ଗୋଟିଏ ଦଳ ହିଁ ଚତୁର୍ଥ ସ୍ଥାନରେ ରହିବ। ବାକି ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏମାନଙ୍କର ଆପାତତଃ ଗୋଟେ ପ୍ରକାର ପକ୍କା। ଭାରତ ଯାଇସାରିଛି, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ପକ୍କା ଏବଂ ଚତୁର୍ଥ ସ୍ଥାନ ପାଇଁ ଆଫଗାନିସ୍ତାନ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରେ ଲଢ଼େଇ।
ମୁଁ ପାକିସ୍ତାନକୁ ଗଣିବିନି, କାହିଁକି ସେମାନେ ଜିତିବାରୁ ବେଶୀ ଏକ୍ସକ୍ୟୁଜେସ୍ ବନେଇବାରେ ଲାଗିଛନ୍ତି ଆଉ ଆମର ମିଡିଆ ଆଉ ଆମର କ୍ରିକେଟ ଟିମକୁ ଡିସକ୍ରେଡିଟ କରିବାରେ ଲାଗିଛନ୍ତି। ତାଙ୍କର ପୁରା ଧ୍ୟାନ ଏବେ ବି ଗାଜା ଆଉ ପାଲେଷ୍ଟାଇନ ଉପରେ ହିଁ ଅଛି। ତ ଆଇଦର ଆଫଗାନିସ୍ତାନ ହବ କି ନ୍ୟୁଜିଲାଣ୍ଡ ହବ। ମତେ କିନ୍ତୁ ଲାଗୁଛି ଆଜି ଯୋଉ ପାକିସ୍ତାନ କି ନ୍ୟୁଜିଲାଣ୍ଡ ମ୍ୟାଚ ଟା ଅଛି, ସେଇଟା ବହୁତ କ୍ରିଟିକାଲ ହେଇଯିବ। ନ୍ୟୁଜିଲାଣ୍ଡ ପାଇଁ ଗୋଟେ ପ୍ରୋବ୍ଲେମ, ତାଙ୍କର ଯୋଉ କି ପ୍ଲେୟର୍ସ କୁ ଏତେ ଇଞ୍ଜୁରିଜ ହଉଛି, ସେଇଠୁ ସେମାନେ ଉଭରି ପାରିବା କି ନାହିଁ। ତ ଆଜି ଯୋଉ ଦିଟା match, Pakistan versus New Zealand, Australia versus England, ଏଇଟା ଦିଟା ଭର୍ଚୁଆଲ ସେମିଫାଇନାଲ ସ୍ପଟ ପାଇଁ ଆମେ ଫାଇଟ କରାଯିବ। ଆଜି ଆଉ କାଲି ଏଇ ୱାର୍ଲଡ କପ ର ପୁରା ଯୋଉ ଆଗର କୋର୍ସ ଅଫ ଆକ୍ସନ କୁ ଡିସାଇଡ କରିଦବ।
ଓକେ, ଅନିରୁଦ୍ଧ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ ଆଉ ଅନୁଶୀଳନ ପାଇଁ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.